Good morning all of you. ମୁଁ ଆପଣମାନଙ୍କର ଆଶା, ଆପଣମାନେ ଏବେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଆଶା। ଏମାନେ ଆମର ସବୁ ଯାଇଥିଲେ ଡ୍ରେସ୍ କିଣିବା ପାଇଁ, ଡ୍ରେସ୍ କିଣିକି ଫେରୁଛନ୍ତି। ତମ ଡ୍ରେସ୍ କାଇଁ ବେ?
ଆମ ଡ୍ରେସ୍ ଦୋକାନ ବନ୍ଦ।
ଦୋକାନ ବନ୍ଦ ଅଛି। ଏ ହେ, ଆଉ ଇଏ ଚୁନୁ ତାର କୋଳି ପାଳୁଛି। ଏଇଟା ହଉଛି କୋଳି ଗଛ। ଇଏ ତାର ମଗରେ ଦେଖିବା କେତେ କୋଳି ପାଳିଲୁ। ଏତିକି କୋଳି ସିଏ ପାଳିଛି କଷିଗୁରା। ଇଏ ହେଉଛି ମୋ ଭାଉଜ, କାଲି ଦେଖିଥିବେ ମୋ ଭାଉଜକୁ, ବହୁତ କାମ କରୁଥିଲେ କାଲି। ଇଏ ହେଉଛନ୍ତି ଆମର #ଟ୍ୱିଙ୍କିଲି, କୋଳି ଖାଉଛନ୍ତି ଲୁଚେଇ ଲୁଚେଇକିନି। ଆଉ ସିଏ ବାଙ୍ଗେରୀ, ତାଙ୍କୁ ତ ଆପଣମାନେ ଚିହ୍ନିଥିବେ। ଆଉ ଟିକେ ସବୁ ଏଇଠି କୋଳି ଖାଉଛନ୍ତି। ଏଇଟା କୋଳି ଗଛ, ମୁଁ ବି କୋଳି ଖାଉଛି। କୋଳି ଖାଉଛି। ଦେଖ, ମୋଠି ବି ଅଛି 10 ଟଙ୍କା ନା 20 ଟଙ୍କା ମୋଠି ଅଛି।
ମୋଠି ଗୋଇଠା ଅଛି ନା।
ଶୁଣୁ ଶୁଣୁ।
ପଇସାକୁ
ଆଜି ଆମ ଗାଁରେ ଗୋଟେ ଫିଷ୍ଟ ଅଛି, ସବୁ ଗାଁ ଲୋକଙ୍କ ପାଇଁ ନ୍ୟୁ ଇୟର ଫିଷ୍ଟ ଆଜି ହବ। ତ ଆଉ ଟିକେ ହେଲେ ଆମେ ଯିବା ସେ ଫିଷ୍ଟ ପାଖକୁ, ଦେଖିବା ଫିଷ୍ଟରେ ଆଇଟମ୍ କ'ଣ କ'ଣ ହେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଫିଷ୍ଟକୁ ଯିବେ ବୋଲିକି ଏଇଠି ଦେଖନ୍ତୁ ସମସ୍ତେ ଅଛନ୍ତି। ଏଇଠି ଦେଖନ୍ତୁ, ଏମାନଙ୍କୁ ତ ଆପଣମାନେ ସମସ୍ତେ ଚିହ୍ନିଥିବେ। ଆଉ କ'ଣ, କାହା ନାହିଁ କାହା ବାଇକ୍ ଉପରେ ବସି ପଡୁଛି ଆମ ହିରୋଇନ୍। ହଁ ଭାଇ, ଏଇଠି ଲେଖା ହେଇଛି।
କଣ ହେଇଛି ଇଏ ହେଲା?
ଏଠି ସବୁ ଗପୁଛନ୍ତି। ଆଉ କ'ଣ, ଆଉ ଆପଣଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ, ଆପଣ କେମିତି ଅଛନ୍ତି? #ଟ୍ୱିଙ୍କଲ୍।
ଇଏ ହେଲା ପ୍ଲାଣ୍ଟ ବସିଥିଲା ନା।
କେମିତି ଅଛନ୍ତି ଆପଣମାନେ ଟିକେ କୁହନ୍ତୁ। ଆମେମାନେ ସବୁ ଫିଷ୍ଟ ଖାଇବା ପାଇଁ ଯିବା ବୋଲିକି ସବୁ ଏଇଠି ଜଗିଛୁ।
ମାଗଣା ମିଳୁଛି ତ ମଟନ ଭୋଜି।
ସେପଟେ ରୋଷେଇ ସରିଲେ ଆମକୁ ଡାକିବେ, ଆମେ ସବୁ ପଳେଇଯିବା। ଏଠି ଦେଖ, ଆମ ଗ୍ୟାଙ୍ଗଟା ଛିଡ଼ା ହେଇଛି। ଆମ ଗ୍ୟାଙ୍ଗକୁ ତ ଚିହ୍ନିଥିବ। ଆଉ କ'ଣ, ଇଏ କିଏ, ଇଏ କିଏ, ଇଏ କିଏ, ଇଏ କିଏ, ଇଏ ତ ଦେଖା
ଇଏ ବିଚରା ଛୁଆ ଆମ ପାଦ ଧୋଇଦେଲା।
ବାବୁ, ଟିକେ ହାଇ କରିଦେ। କୁଆଡ଼େ ଦୌଡୁଛୁ? କୁଆଡ଼େ ଦୌଡୁଛୁ? ତୁ ହାଇ କରିବୁ ମାନେ ହାଇ କରିବୁ। ଟିକେ ହାଇ କରିଦେ, ଟିକେ ହାଇ କରିଦେ। ଏପଟେ ଟିକେ ହାଇ କରିଦେ, ତାପରେ ମୁଁ ବସେଇଦେବି।
ସେଠି ବସିବା, ସେଠି ବସିକି ହାଇ କରିବ।
ହଉ, ସେଇଠି ବସିକି ହାଇ କରିବୁ। ଉଠ ବେ।
ହଟ ଯା ସାମନେ ସେ।
ହାଇ କରିଦେ ନା, ଆଉ ଟିକେ ହାଇ କରିଦେ। ହାଇ ନୁ ଜୋର ସେ ହାତ ହଲେଇକିନା କରିବୁ ନା। ହାଇ ହାଇ କର।
ବୋଲ ଦୋ।
ହାଇ କର।
ନା।
ଆପଣଙ୍କ ବିଷୟରେ କିଛି କୁହ।
ଆଉ ଆପଣଙ୍କ ଚୁଟି କେବେ ବଢିବ ମୁଣ୍ଡର? ଯେବେ ତ ଦେଖୁଛୁ ନଣ୍ଡା।
ନଣ୍ଡା ହଉଛୁ ଆଉ ମରି ଯାଉଛନ୍ତି ବୁଢୀ ବୁଢା।
ତାକୁ ମରଉଛୁ କଣ ପାଇଁ?
ବୁଢୀ କହୁଛି ମୁଁ ମରିବି, ବୁଢା କହୁଛି ମୁଁ ମରିବି।
ତାହେଲେ କିଏ ଆଗ ମରିଲା?
ବୁଢୀ, ତାପରେ ବୁଢା ମରିବ।
ଆଉ ଫିଷ୍ଟ ଖାଇବା ପାଇଁ ଯିବୁ କେତେବେଳେ?
ଆଉ ଟିକେ ହେଲେ।
ଆଉ ଟିକେ ହେଲେ ଯିବୁ। ତୁ ହାଇ କରିବୁ ନାହିଁ କିଛି ନାହିଁ, ଏଇଠି ଗାଡି ଉପରେ ବସ ଠୁଲା। ହାଇ କରିବୁ ହେଲେ ବସ୍ ଗାଡିରେ।
ଉଡୁ ଉଡୁ ଉଡୁ।
କାକା ଏ ମାନସ ଆସ, ଦେଖିବୁ ତ ଗାଡିକୁ କଣ କରୁଛନ୍ତି।
କାକା ଭାଇ ବସିଲା ଗାଡିରେ, ଇଏ ହମାରା ଗାଡି।
ସେଇଠି ଦେଖ, ସେଇଠି ଜଣେ କଣ କରୁଛି। ସିଏ ତା କାମରେ ତାର ବ୍ୟସ୍ତ ଅଛି। ଝିଅ, ତୁ କଣ କରୁଛୁ? କଣ କରୁଛୁ? କୋଳି ଏଇଠି ଅଛି ନା ଗଛ ତଳେ ଅଛି?
ଟଗର ଗଛ ମୂଳେ ସେ
କୋଳି ଖୋଜୁଛି। କଣ କହିବୁ? ଟଗର ଗଛରେ ତତେ କୋଳି ମିଳୁଛି? ତୁ ଗଜା ମୁହଁ ଅନେଇଥା, ତତେ କେହି ବି ଦେବେନି।
ଗଜା
ହଉଛି ଆମର ଗୋଟେ ହିରୋଇନ ଆସୁଛି, ଟିକେ ହାଇ କରିଦେଲୁ। ୟାକୁ ଆପଣ ମାନେ କାଲି ଦେଖିଥିବେ ବ୍ଲଗରେ। ଟିକେ ହାଇ କରିଦେ, ହାତ ହଲେଇକି ଟିକେ ହାଇ କରିଦେ, ହାଇ କରିଦେ ଟିକେ। ଇଏ ଆମର ଆଉ ଗୋଟେ ହିରୋଇନ, ଆପଣ ମାନେ ୟାକୁ କାଲି ଦେଖିଥିବେ। ଟିକେ ହାଇ କରିଦେ, ଟିକେ ହାଇ କରିଦେ। କଣ ହାଇ ସିଏ ପଚାରୁଛି। ନିଦ ଲାଗିଲେ ଯୋଉ ହାଇ କରନ୍ତି ସେଇ ହାଇ, ଶୋଇ ପଡ ହାଇ ମାରିକି। ତାକୁ କାଲି ଦେଖେଇ ଦେଇଥିଲି, ଡେଲି ଡେଲି କଣ ଦେଖେଇଦେବି? ହେଇ ଦେଖନ୍ତୁ, ଆହୁରି ଆସୁଛନ୍ତି ସେମାନେ। କାଲି ଯୋଉମାନେ ଆସିଲେ ବ୍ଲଗରେ, ଆଜି ଆସିନଥିଲେ, ମୁହଁ ବଲେଇକି ପଳଉଛନ୍ତି। ଦେଖ କେମିତି ବ୍ଲଗରେ ଆସିବେ ନାହିଁ ବୋଲି ଦୌଡୁଛନ୍ତି। ଆଉ ଜଣେ ଆସୁଥିଲା ଟା ଘରକୁ ପଳେଇଗଲା, ବ୍ଲଗରେ ଆସିବ ନାହିଁ ବୋଲିକି, ମେକଅପ୍ ହେଇନି ବୋଲିକି। ଏ ଦିଟା ଖାଲି ଦୌଡୁଛନ୍ତି। ବାବୁ ଝିଅ, ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ। ଆଉ ଏମାନେ ଯାଉଛନ୍ତି, ଏମାନଙ୍କର କିଛି ପ୍ରୋବ୍ଲେମ ନାହିଁ ବ୍ଲଗରେ ଆସିଲେ।
କିଛି ନାହିଁ, ଦେଖା ମୁଣ୍ଡ ବି ରାପି ନାହିଁ ମୁଇଁ।
ସେମାନେ ମୁଣ୍ଡ କୁଣ୍ଡେଇ ନାହାନ୍ତି ବୋଲିକି ବ୍ଲଗରେ ଆସିବେନି। ଏଇଟା ହେଉଛି ଆମ ଗାଁ ରାସ୍ତା, ଦେଖନ୍ତୁ କେମିତି। ଏଇଟା ଆମ ବଡ଼ ବାପା ଘର, ସେଇଟା ଆମ ଘର ସେପଟ ସାଇଡ଼ଟା। ଆଉ ଆମେ ସବୁ ଏଇଠି କାକିଙ୍କ ଘର ଦ୍ୱାରେ ସବୁ ବସିଛୁ।
କିଛି ତ କାହାର କାମ ଧନ୍ଦା ନାହିଁ, ଏ ଦିଟା ପାଗଳଙ୍କ ପରିକା ଖାଲି ବୁଲି ବୁଲୁଛନ୍ତି। ଡେଲି ଡେଲି ଲୋକ ଗୁଡ଼ାକୁ କେତେ ଦେଖିବେ, ଗାଉଁଲି ମସଲି ଗୁଡ଼ା। କାହା ବାଇକ୍କୁ ନିଜ ବାଇକ୍ ଭାବିକି ମୋଡୁଛି। ଚାବିଟା ହେଲେ ଆଣେ, ମୋଡ଼ିବୁ, ଏକାଥରେ ଯିବୁ।
ଏଇଟା ମୋ ମାନସ ଭାଇ ଗାଡି, ମାନେ ମୋ ପିଉସାଙ୍କ ପୁଅର ଗାଡି।
ହଁ, ଆଧାର କାର୍ଡ ଆଣିକି ଦେଖେଇ ଦଉନୁ।
ହଁ, ଦେଖେଇବି ଆଧାର କାର୍ଡ।
ଯା ଯା, ଆଣେ ଆଧାର କାର୍ଡ ଆଣେ। ପଡ଼ିବୁ। ଏଇ ଦିଟା ଦେଖ କୁଆଡେ ଯିବେ ଏଇନାକା ସାଇକେଲ। କୁଆଡେ ଯିବ? ହଁ, ହଉ, ମତେ ନବ ନାଇଁ ତ? ହଉ ହେଲା ର, ଦି ଜଣ ଯାଉଛ ତ, ହଉ ଯାଅ ଯାଅ ଯାଅ। #ଟ୍ୱିଙ୍କିଲି ଆଉ ବାଙ୍ଗେରୀ ଏବେ ସାଇକେଲରେ ଆମର କୁଆଡେ ଗଲେ? ମତେ ବି ନିଅ ବେ ଘୁଚ।
ବସ ବସ।
ଆମେ ଏବେ ଗୋଟେ ସାଇକେଲରେ ତିନି ଜଣ ଯାଉଛୁ, ଦେଖ। ଗୋଟେ ସାଇକେଲରେ ତିନି ଜଣ ଜାଗା ବି।
ଏ ଲଜ୍ଜା ଲଜ୍ଜା, ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଏଇଠି ଦେଖ ଦେଖ, ତିନି ଜଣ ଗୋଟେ ସାଇକେଲରେ ବସିଛୁ। ମତେ ନଉନଥିଲେ, ମୁଁ ଜବରଦସ୍ତ ବସି ପଡ଼ିଛି। ଏବେ ସେମାନେ ଦି ଜଣ ତାଙ୍କ ସାଇକେଲରେ ପଳେଇଲେ, ମୁଁ ଏବେ ଚୁନୁ ସହିତ ଯାଉଛି ଗୋଟେ ସାଇକେଲରେ। ଆସିଲା ବେଳେ ଗୋଟେ ସାଇକେଲରେ ତିନି ଜଣ ଆସିଥିଲୁ, ଠିକରେ ଜାଗା ବି ହେଉନଥିଲା। ଏବେ ଚୁନୁ ଚଲାଉଛି, ମୁଁ ବସିଛି। ସେମାନେ ବହୁତ ଦୂର ପଳେଇ ଗଲେଣି। ଏବେ ଚୁନୁ ଚଲାଉଛି, ମୁଁ ସାଇକେଲରେ ବସିଛି। ଆସିଲା ବେଳେ ଗୋଟେ ସାଇକେଲରେ ଗେଞ୍ଜେ ପେଞ୍ଜେ ହେଇକି ଆସିଥିଲୁ, ପଡ଼ାପଡ଼ି ପୁରା ଉପରେ। ଏବେ ଅଲଗା ଅଲଗା ଯାଉଛୁ। ଏଇଟା ଚୁନୁ ତାର ସାଇକେଲ ଚଲାଉଛି, ମୁଁ ବସିଛି। ଦେଖିକି ଚଲେଇବୁ, ପକେଇବୁ ନାହିଁ। ଇଏ ଆମର #ଟ୍ୱିଙ୍କିଲି ଆଉ ଆମ ବାଙ୍ଗେରୀ ଚଲାଉଛନ୍ତି ସାଇକେଲ। ଆଉ ଦେଖିକି ଚଲା, ମାରିବୁ ନା କ'ଣ?
Oh no!
ପେଣ୍ଟଟା ଖୋଲିକିନା ରଖିଦେ ନା, ଆଉ ଚଲା। ଦେଖିକି ଚଲେଇବୁ। ଆସ ଆସ, ଶୀଘ୍ର ଶୀଘ୍ର ଆସ।
ଦୌଡ଼ା ବାନ୍ଧିଲେ।
ଏବେ ସେମାନେ ଆମଠୁ ଆଗେଇ ଗଲେ। ଚୁନୁର ପ୍ୟାଣ୍ଟ ଖସି ଯାଉଛି, ସେଇଥିଲାଗି ସେ ଚଲେଇ ପାରୁନାହିଁ ଆଉ ସାଇକେଲ। ଆଉ ହବ ନାହିଁ, ସେ ମୋତେ ଓହ୍ଲେଇ ଦେଲା ଫାଇନାଲି। ଚୁନୁ, ମୁଁ ଓଜନ ଲାଗିଲି ନା ହାଲକା ଲାଗିଲି? ଓଜନ ଲାଗିଲି ମୁଁ। ସେମାନେ ପଳେଇଲେନି ଘରକୁ, ମୁଁ ବି ଜଲ୍ଦି ଜଲ୍ଦି ଦୌଡ଼େ, ତାଙ୍କୁ ପହଞ୍ଚାଏ। ଫାଇନାଲି ଆମେ ସାଇକେଲରେ ବି ଫେରେ ବୁଲିକି ଆସି ସାରିଲୁଣି। ଫାଇନାଲି ଆମେ ଆମ ଘରକୁ ପହଞ୍ଚି ଗଲୁ। ଏଇଗୁଡ଼ା ତିନି ଜଣ ସାଇକେଲରେ ଆସ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଇଏ ମୋର ଗୋଟେ ଭାଉଜ, ସେ ମେକଅପ୍ ହେଇନଥିଲା ବୋଲିକି ମୋ ଭ୍ଲଗ୍ ସାମ୍ନାକୁ ଆସିନଥିଲେ। ମେକଅପ୍ ହେଇକି କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ସେ ସେମିତି କହ ନାହିଁ କହିକି ପଳେଇଗଲା। ନସ ମୁଁ ଆସିଛି ୟାକୁ ମୋର ଟିକେ ରିଚାର୍ଜ କରିଦେବ ବୋଲିକି, କିନ୍ତୁ ଇଏ ଖେଳୁଛି ର ର ର ର କହିକିନି କେତେ ଟାଇମ୍ କଲେ। ଦଉନୁ, ପକେଇଦେ। ଇଏ ମୁନୁ, ଏମାନେ ସବୁ ପବଜି ଖେଳୁଛନ୍ତି ବସିକିନି। କହୁନୁ ଟିକେ ପକେଇଦବ ମାନସକୁ। ଇଏ ଦେଖ, ସେ ମାନସ ମୁହଁ ଲୁଚେଇ ଦଉଛି, ମୁଁ ବାଗେଇ ସେ ଦେଖେଇ ଦଉଛି ତା ମୁହଁଟା। ଇଏ ହେଉଛି ମାନସ। ଦଉନୁ ରିଚାର୍ଜ କରିଦେ। ଇଏ ଦେଖ, ପବଜି ଖେଳୁଛି। କୁନୁ ବୋଧେ ଶୋଇଛି ନା? ଇଏ ହେଉଛି ମୁନୁ, ଦି ଜଣ ସାଙ୍ଗ ହେଇକି ପବଜି ଖେଳୁଛନ୍ତି। ଖେଳି ଆସୁ ନ ଆସୁ।
ଦେଖା ତ ଯାଉନି।
ଦେଖାଯାଉଛି ନା କେମିତି ଖେଳୁଛି। ଏ ଦେଖ, ଯାହାର ପବଜି ଖେଳ ଶିଖିବାର ଥିବ ସେ ପଳାଇ ଆସିବ, ପବଜି ଖେଳ ଶିଖିବ ମାନସଠୁ।
ଆଉ ଯିବା ଆଉ ତୁ ଭାଇ କହନି।
ତୁ ପକେଇ ଦବୁ ହଁ କି ନା?
ଆଉ ଏଇଟା ସରୁ।
ସରୁ, ତୁ କେତେବେଳଠୁ କହୁଛୁ କହନି ପକେଇ ଦବୁ ପକେଇ ଦବୁ ବୋଲିକିନି।
ପଇସା ଦେ।
ହନୁମାନ ଗିଅର ଲାଗିଲା ବୁନୁ।
ଖେଳୁଥା। ଆମର ଭୋଜି ହେଇ ସାରିଲାଣି, ଏବେ ସବୁ ବାହାରିଛନ୍ତି ଭୋଜି ଖାଇବା ପାଇଁ ଯିବେ ବୋଲି। ଦେଖନ୍ତୁ, ସମସ୍ତେ ବାହାରିକି ପୁରା ରେଡ଼ି ଏଇନା ସମସ୍ତେ ଯିବେ ଭୋଜି ଖାଇବା ପାଇଁ। ମୁଁ ବି ଯିବି। ଆଉ ଦି ଜଣ ବି ଭୋଜି ଖାଇ ଯିବେ ବୋଲି ଆସିଲେ। ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ସିଏ ହେଉଛନ୍ତି ମୋ ବଡ଼ ମା ଜଣେ ସେଇଠି ଛିଡ଼ା ହେଇଛନ୍ତି। ମୋ ଭାଉଜ ବି ବାହାରି ଗଲେ, ଏବେ ଯିବେ ଭୋଜି ଖାଇବା ପାଇଁ। ଆଉ ଏମାନେ ସମସ୍ତେ ବାହାରିଛନ୍ତି। ସିଏ ମୋ ମା ସେଠି ଆମ ଝିଅକୁ ନେଇକି ଛିଡ଼ା ହେଇଛି। ଇଏ ମୋର ଗୋଟେ ଭାଉଜ, ପାନ ଖାଇକି ଓଠ ପୁରା ନାଲ କରିଦେଲାନି। ଆମ କାକି ମାନେ ସବୁ ବାହାରିଲେ, ସମସ୍ତେ ଯାଉଛି ଏବେ ଭୋଜି ଖାଇବା ପାଇଁ। ସବୁ ଚାଲିଲେ ଭୋଜି ଖାଇବା ପାଇଁ, ନ୍ୟୁ ଇୟର ଭୋଜି।
ହାଇ ହାଇ।
ସବୁ ଯାଉଛନ୍ତି ଭୋଜି ଖାଇବା ପାଇଁ। ଏଇ ଆମର ବାଙ୍ଗେରୀ ଲାଜେଇ ଯାଉଛି। ବାବୁ, ଟିକେ ହାଇ କରିଦେ। ସେ କଣ ଖାଉଛି?
ଛୁଆ ଖାଅ।
ଶକ୍ତି, ମତେ ଦିଟା ଦେ ଦେ। ଆମ ଶକ୍ତି ବାର ମଜା ଖାଉଛି, ଆମେ ତାକୁ ମାଗୁଛୁ, ଦେ। ଆରେ ସବୁ କଣ ମାଗୁଛ? ସରିଲା ତ। ଆରେ ଆରେ, ଛଡେଇକିନା କଣ ନଉଛୁ ବେ? ଏଇଟା ଦେଖ, ଏଇଟା ପରମ ଖାଉରିଟା, ଛାଡ। ସବୁ ଯାଉଛନ୍ତି ଭୋଜି ଖାଇବା ପାଇଁ, ସବୁ ଖାଇଦେବେ, ନ୍ୟୁ ଇୟର ଫିଷ୍ଟ ସବୁ ଉଠେଇଦେବେ ଭୋଜି ଖାଇକି। ସବୁ ଯାଉଛନ୍ତି, ସବୁ ଯାଉଛନ୍ତି।
ହଁ, ସବୁ ଗାଁଟା ଯାକ ଲୋକ ପାଇଁ ଫିଷ୍ଟ ହଉଛି।
ମତେ ବୋଧେ ପ୍ରେମ ହେଇଛି।
ଦେଖନ୍ତୁ, ସମସ୍ତେ ଯେଉଁ ଜାଗାରେ ଫିଷ୍ଟ ହେଉଛି ସେଇ ଜାଗାକୁ ଆସିକି ପହଞ୍ଚିଗଲେଣି ସମସ୍ତେ। ଚାଲନ୍ତୁ, ଏବେ ଆମେ ବି ଯିବା ସେଇ ଜାଗାକୁ ଯେଉଁଠି ଫିଷ୍ଟ ହେଉଛି। ସମସ୍ତେ ଯାଉଛନ୍ତି, ଅଧା ଲୋକ ଆସିଛନ୍ତି ଆଉ ଅଧା ଆସିନାହାନ୍ତି। ଏଇଠି ହେଉଛି ଆମର ଫିଷ୍ଟ, ଏଇଠି ବସିକି ଖାଇବେ ସମସ୍ତେ, ଗାଁ ଯାକ ଲୋକ ଆସିବେ। ଆପଣମାନେ ବି ଯଦି ଫିଷ୍ଟ ଖାଇବେ ଆସନ୍ତୁ। ଏପଟେ ଆମର ହାସଟ୍ୟାଗ ଟ୍ୱିଙ୍କଲି ମାନେ ସବୁ ଆସୁଛନ୍ତି। ଏଇଠି ସବୁ ରୋଷେଇ ଚାଲିଛି, ରୋଷେଇ ସରିଲେ ସମସ୍ତେ ଖାଇବେ। ଏଇଠି ସମସ୍ତେ ବସିଛନ୍ତି, ରୋଷେଇ ସରିଲେ ସମସ୍ତେ ଖାଇବେ। ଖାଉ ଖାଉ ଆଉ ଟିକେ ଲେଟ୍ ହେବ।
ବସିବେ କଣ ଭିଡ଼ କର ନାହିଁ ଲକଡାଉନରେ ଆସିବେ ତ ଖାଇବାକୁ ଦବ, ଖାଇବା ଯିବେ। ଏଠି କଣ ଇଏ 50ରୁ ଅଧିକ ଲୋକ।
ସମସ୍ତେ ଆସୁଛନ୍ତି ଏବେ, ଏଇଠି ସମସ୍ତେ ବସିବେ, ତାପରେ ଭୋଜି ଖାଇବେ, ନ୍ୟୁ ଇୟର୍ ଭୋଜି। ଏଇଠି ସମସ୍ତେ ବସିଯିବେ। ଦେଖନ୍ତୁ, ଆହୁରି ବି ବହୁତ ଲୋକ ଆସିବେ, ଆସିନାହାନ୍ତି। ଏବେ ଆମେମାନେ ସବୁ ଖାଇବା ପାଇଁ ବସିଛୁ। ଅଧା ଖାଇବା ଦିଆଯାଇଛି ଆଉ ଅଧା ଖାଇବା ଅଛି। ହେଉଛି ଆମର ହାସଟ୍ୟାଗ ଟ୍ୱିଙ୍କଲି, ହେଉଛି ବାଙ୍ଗେରୀ, ଆଉ ମୁଁ ଏଇଠି ଭିଡ଼ିଓ କରୁଛି। ଦେଖନ୍ତୁ, ଆଉ ସମସ୍ତେ ଏବେ ବସିଛନ୍ତି, ବହୁତ ଲୋକ ବସିଛନ୍ତି। ଦେଖନ୍ତୁ, ପୁରା ମେଞ୍ଚେ ଲୋକ। ଏବେ ଆମେ ଫିଷ୍ଟ ଖାଉଛୁ, ଫିଷ୍ଟ କରୁଥିଲୁ। ଦେଖନ୍ତୁ, ଭୋଜି ଖାଉଛୁ। ଭଲ ନା? କିଏ ଖାଇବ ଆସ। ହଁ, ଟାଟୁ ଟାଟୁ। ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସବୁ କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁନଥିବ, ତାହେଲେ କମେଣ୍ଟ କରିକି କହିବେ ମୁଁ ଭିଡ଼ିଓଟା କେମିତି କଲେ ଆପଣମାନଙ୍କୁ ଭଲ ଲାଗିବ। Thank you.